ବର୍ଷା ଭଳ, ତମ ପାଇଁ ବନେଇଛି ଆଜି ମୁଁ ଚିଙ୍ଗୁଡ଼ି ଝୋଳ। ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର, ପାତ୍ରରେ ଚିଙ୍ଗୁଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ିକି ଭଲସେ ସଫା କରିଦିଅନ୍ତୁ, ନହେଲେ ବର୍ଷା ଭଳ ରାଗିବେ। ଦେଖନ୍ତୁ ଏମିତି। ଏବେ ମେଞ୍ଚାଏ ଲୁଣ ନେଇକି ଭଲ କି ଗୋଳେଇ ଦିଅନ୍ତୁ, କାହିଁକି ନା ଚିଙ୍ଗୁଡ଼ିରେ ବ୍ୟାକ୍ଟେରିଆ ଥାଆନ୍ତି। ଏବେ ପାଣି ଢାଳିକି ଭଲ କି ସଫା କରିନିଅନ୍ତୁ। କିଛି ହଳଦୀ ଗୋଳେଇକି ତାକୁ କୁଚୁରୁ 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 କରିକି ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଏମିତି। ଚାଲନ୍ତୁ, ମିକ୍ସି ଆଇଲା ମିକ୍ସି, ମିକ୍ସିରେ ପଡ଼ିଲା ପିଆଜ, ମିକ୍ସିରେ ପଡ଼ିଲା ତେଜପତ୍ର, ମିକ୍ସିରେ ପଡ଼ିଲା ପାନମହୁରି, ମିକ୍ସିରେ ପଡ଼ିଲା ଅଦା, ରସୁଣ, ଲଙ୍କା, ତାପରେ କିଛି ହଳଦୀ ମିଶା ଜିରା, ଦିଟା ଗୋଲ ରେଡି। ଦେଖ ହେଲା। ବର୍ତ୍ତମାନ ସୋରିଷ ତେଲ ପଡ଼ିଲା, ଚିଙ୍ଗୁଡ଼ି ପଡ଼ିଲା, ଆଉ ଟିକେ ପଡ଼ିଲା, କଟର କଟର ଚାଲିଲା, ବୁଝିଲ କି? କଟର କଟର ଚାଲିଲା। ବର୍ତ୍ତମାନ ମାଛକୁ ଥିରି ଥିରି କାଢ଼ି ନେଲି। ମାଛ ଅଲମୋଷ୍ଟ ରେଡି ହେଇଗଲାଣି। ବର୍ତ୍ତମାନ ବଳକା ତେଲରେ କିଛି କଳା ଜିରା ପକେଇଦେଲି, ମସଲାକୁ ପକେଇଦେଲି, କଟର କଟର ଚଲେଇଦେଲି, ବୁଝିଲ କି? ବର୍ତ୍ତମାନ ମସଲା ଉପରେ କିଛି ଗୋଲମରିଚ, କିଛି ଭେସୁଙ୍ଗା ପତ୍ର ପକେଇ କଟର କଟର କି ଚଲେଇ ଦିଅ, ଯେପର୍ଯ୍ୟନ୍ତ ମସଲା ସେଣ୍ଡ ସେଣ୍ଡା ନ ହେଇଯାଏ। ବର୍ତ୍ତମାନ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଲୁଣ, କିଛି ଧନିଆ ପାଉଡର, କିଛି ଗରମ ମସଲା ଦେଇ ମସଲା ଉପରେ ପକେଇ ଦିଅନ୍ତୁ। ପାଣି ଟିକେ ଦେଇ ଦିଅନ୍ତୁ, କଟର କଟର ଚଲେଇ ଦିଅନ୍ତୁ। ମସଲା ପୁରା ସେଣ୍ଡ ସେଣ୍ଡା। ବର୍ତ୍ତମାନ କ'ଣ ଟମାଟୋ ପ୍ୟୁରି, ତାପରେ ମସଲା କଟକଟ 15 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ହେଇଗଲାଣି, ମସଲା ସେଣ୍ଡ ସେଣ୍ଡା। ବର୍ତ୍ତମାନ ସମସ୍ତ ଚିଙ୍ଗୁଡ଼ିକି ଉପରେ ପକେଇ ଦିଅନ୍ତୁ, କଟର କଟର ଟିକେ ଚଲେଇ ଦିଅନ୍ତୁ। ତାପରେ ଟିକେ ପାଣି ଦେଇ ଦେଇକି 15 ମିନିଟ୍ ପାଇଁ ପୁଣି ଘୋଡ଼ଣୀ ଦେଇ ଦିଅନ୍ତୁ। 15 ମିନିଟ୍ ହେଇଗଲାଣି, ଚିଙ୍ଗୁଡ଼ି ପୁରା ସେଣ୍ଡ ସେଣ୍ଡା। ଚାଲନ୍ତୁ ଷ୍ଟାଇଲ୍ ମାରିକି ଦେଖେଇଦେବା। ହେଇଛି ବର୍ଷା ଭଳ, ତମ ପାଇଁ ଆସିଗଲା ଚିଙ୍ଗୁଡ଼ି ଝୋଳ। ଭିଡ଼ିଓ ଦେଖିକି କରିବନି କଳ, ଯଦି ଭଲ ଲାଗିଲା ତାହେଲେ କରିବ ଖେଳ। ହେ ହେ ହେ, ମୁଁ ଖଣ୍ଡେ ଖାଇଦିଏ, ରାଗିବନି ହେଲା। ଇଏ ମା, ଆଉ ବର୍ଷା ଭଳକୁ କିଏ ଦଉଛି?